ସାଦର ପ୍ରଣାମ। ଓଡ଼ିଶାର ପ୍ରଥମ ପ୍ରତ୍ୟେକ ପରୀକ୍ଷା ପାଇଁ ଉପଯୋଗୀ ବଛା ବଛା MCQ, first of Odisha for all competitive examination. ତେବେ ପ୍ରଶ୍ନର ଉତ୍ତର ଗୁଡ଼ିକ ସବୁ ନାଲି ଅକ୍ଷରରେ ଦିଆଯାଇଛି। ଯିବା ପ୍ରଥମ ପ୍ରଶ୍ନକୁ। ନିବେଦନ କରିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ, ଯେଉଁଟାକି ଦୈନିକ ଭାବେ ପ୍ରକାଶ ପାଉଥିଲା? ଅପସନ୍ ଗୁଡ଼ିକ ହେଲା ସମାଜ, ଧରିତ୍ରୀ, କୁସୁମାଞ୍ଜଳି ନା ଦୈନିକ ଆଶା। ତେବେ ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜର ନାମ ହେଉଛି ଆଶା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଉତ୍କଳ ଦୀପିକା, ସମୟ, ପ୍ରଜାତନ୍ତ୍ର ନା ସମ୍ବାଦ। ତେବେ ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜର ନାମ ଉତ୍କଳ ଦୀପିକା। ନିବେଦନ କରିବି, ଯଦି ଉପାଦେୟ ମନେ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନଦୀବନ୍ଧର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଭାକ୍ରାନଙ୍ଗଲ, ରେଙ୍ଗାଲି, ହୀରାକୁଦ ନା ବାଲିମେଳା। ତେବେ ଓଡ଼ିଶାର ପ୍ରଥମ ନଦୀବନ୍ଧର ନାମ ହେଉଛି ହୀରାକୁଦ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ କିଏ? Biography writer. Option ଗୁଡ଼ିକ ହେଲା ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଆଦିକବି ସାରଳା ଦାସ ନା ସୁଦର୍ଶନ ପଟ୍ଟନାୟକ। ତେବେ ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ଭଲିବଲ ରେଫରୀ କିଏ? ଅପସନ୍ ଗୁଡ଼ିକ ହେଲା ସୁଦର୍ଶନ ପଟ୍ଟନାୟକ, ବିଶ୍ୱାମିତ୍ର ଘୋଷ, ଜଗମୋହନ ଲାଲା ନା ରବି ରାୟ। ତେବେ ସଠିକ୍ ଉତ୍ତର ହେଉଛି ସୁଦର୍ଶନ ପଟ୍ଟନାୟକ, ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ଭଲିବଲ ରେଫରୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ, ଯିଏକି ମୃତ୍ୟୁଦଣ୍ଡ ପାଇଥିଲେ? ଅପସନ୍ ଗୁଡ଼ିକ ହେଲା ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ନବକୃଷ୍ଣ ଚୌଧୁରୀ ନା ଜୟ ରାଜଗୁରୁ। ତେବେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଜୟ ରାଜଗୁରୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁଣି ଥରେ ନିବେଦନ କରିବି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି, ଲାଇକ୍ଟି ନିଶ୍ଚିତ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଏଚ୍.ଡି. ଦେବଗୌଡ଼ା, ହରେକୃଷ୍ଣ ମହତାବ ନା ମଧୁସୂଦନ ଦାସ। ତେବେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଭିନ୍ନ ସମୟରେ ଶିକ୍ଷାକୁ ଆଧାର କରି ବିଭିନ୍ନ ଭିଡ଼ିଓମାନ ଏହି ଚ୍ୟାନେଲରେ ସେୟାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ନା ଲଲାଟେନ୍ଦୁ ମାନସିଂହ। ତେବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ବସନ୍ତ ମଞ୍ଜରୀ ଦାସ ନା କବିତା ପଟ୍ଟନାୟକ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଅପସନ୍ ଖ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଅପସନ୍ ଗୁଡ଼ିକ ହେଲା ଜଗମୋହନ ଲାଲା, ଗିରିବାଳା ମହାନ୍ତି, ମଧୁସୂଦନ ଦାସ ନା ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ରାଜ୍ୟପାଳ, ସଠିକ୍ ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ଦୁଇଥର ରହିଯାଇଛି। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଶିକ୍ଷାପ୍ରଦ ହେବ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? Ambassador, first Odia ambassador. Option ଗୁଡ଼ିକ ହେଲା ବିଶ୍ୱନାଥ ଦାସ, ପ୍ରଶାନ୍ତ ନନ୍ଦ, ନାରାୟଣ ସ୍ୱାମୀ ନା ଲଲାଟେନ୍ଦୁ ମାନସିଂହ। ତେବେ ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ହେଉଛନ୍ତି ଲଲାଟେନ୍ଦୁ ମାନସିଂହ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ, ଗିରିବାଳା ମହାନ୍ତି, ପଦ୍ମିନୀ ଦାସ ନା ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଅପସନ୍ ଗୁଡ଼ିକ ହେଲା ପଠାଣି ସାମନ୍ତ, ପ୍ରଶାନ୍ତ ନନ୍ଦ, ଜଗମୋହନ ଲାଲା ନା ଫକୀରମୋହନ ସେନାପତି। ତେବେ ପ୍ରଥମ ଓଡ଼ିଆ ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା।
ପୁଣି ଥରେ ନିବେଦନ କରୁଛି, ଯଦି ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାଟକ କେଉଁଟି? ଅପସନ୍ ଗୁଡ଼ିକ ହେଲା ଶିବାଜୀ, କବିରାଜୀ, ହରିଶ୍ଚନ୍ଦ୍ର ନା ବାବାଜୀ। ତେବେ ଓଡ଼ିଶାର ପ୍ରଥମ ନାଟକ ହେଉଛି ବାବାଜୀ। ଉତ୍ତର ଗୁଡ଼ିକ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଅପସନ୍ ଗୁଡ଼ିକ ହେଲା ପଠାଣି ସାମନ୍ତ, ଫକୀରମୋହନ ସେନାପତି ନା ଗିରିବାଳା ମହାନ୍ତି ନା ପ୍ରଶାନ୍ତ ନନ୍ଦ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଯିଏକି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ, ପଠାଣି ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର କୁଳପତି ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ବିଶ୍ୱନାଥ ଦାସ, ପ୍ରଶାନ୍ତ ନନ୍ଦ, ଡକ୍ଟର ପ୍ରାଣକୃଷ୍ଣ ପରିଜା ନା ରାଧାନାଥ ରାୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର କୁଳପତି ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କବି କିଏ? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ନା ସାରଳା ଦାସ। ପ୍ରଥମ ଓଡ଼ିଆ କବି ହେଉଛନ୍ତି ସାରଳା ଦାସ। ଶୂଦ୍ରମୁନି, ମାଟିର ମଟାଳ ସାରଳା ଦାସ, ଯିଏକି ଓଡ଼ିଆ ମହାଭାରତ ରଚନା କରିଛନ୍ତି, ପ୍ରଥମ ଓଡ଼ିଆ କବି ଭାବେ ସେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଅପସନ୍ ଗୁଡ଼ିକ ହେଲା ଗୌରାଙ୍ଗ ହୋତା, ନାରାୟଣ ସ୍ୱାମୀ, ଲଲାଟେନ୍ଦୁ ମାନସିଂହ ନା ମାନ୍ୟବର ବୀରକିଶୋର ହୋତା। ତେବେ ସଠିକ୍ ଉତ୍ତର ହେଉଛି ମାନ୍ୟବର ବୀରକିଶୋର ହୋତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଅପସନ୍ ଗୁଡ଼ିକ ହେଲା ଗିରିବାଳା ମହାନ୍ତି, ମଧୁସୂଦନ ଦାସ, ଚନ୍ଦ୍ରମଣି ସ୍ୱାମୀ ନା ପ୍ରତିଭା ରାୟ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ପୁଣି ଥରେ ନିବେଦନ କରୁଛି, ଭିଡ଼ିଓଟିକୁ ଉପାଦେୟ ମନେ କଲେ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ରାଓ, ମଧୁସୂଦନ ଦାସ, ନାରାୟଣ ସ୍ୱାମୀ ନା ବାବାଜୀ ଚରଣ ଲେଙ୍କା। ତେବେ ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ଉତ୍କଳ ଗୌରବ ରୂପେ ଜଣାଶୁଣା। ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ମହେଶ୍ୱର ମହାନ୍ତି ନା ଦେବରାଜ ମିଶ୍ର। ତେବେ ଓଡ଼ିଶାର ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ପୁଣି ଥରେ ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ, କାରଣ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ଏଥିରେ ଅଂଶୀଦାର କରୁଅଛୁ। ଆଉ ମନ ପସନ୍ଦର ହେଲେ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି କିଏ? ଅପସନ୍ ଗୁଡ଼ିକ ହେଲା ପ୍ରଶାନ୍ତ ନନ୍ଦ, ରବି ରାୟ, ଗିରିଜାଶଙ୍କର ରଥ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତେବେ ସଠିକ୍ ଉତ୍ତର, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଓଡ଼ିଶାର ଲୋକସେବକ ମଣ୍ଡଳର ପ୍ରଥମ ଓଡ଼ିଆ ସଭାପତି କିଏ? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ ଦାସ, ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀ ବିଶ୍ୱନାଥ ଦାସ ନା ସୌମ୍ୟା ମିଶ୍ର। ତେବେ ସଠିକ୍ ଉତ୍ତର ହେବ ଶ୍ରୀ ବିଶ୍ୱନାଥ ଦାସ ହେଉଛନ୍ତି ଓଡ଼ିଶାର ଲୋକସେବକ ମଣ୍ଡଳର ପ୍ରଥମ ଓଡ଼ିଆ ସଭାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ରାମାୟଣ, ସୀତା ବିବାହ, ମହାଭାରତ ନା କର୍ଣ୍ଣବଧ। ତେବେ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓକିଲ କିଏ? ଅପସନ୍ ଗୁଡ଼ିକ ହେଲା ଗୋପାଳକୃଷ୍ଣ ପଟ୍ଟନାୟକ, ବୀରେନ୍ଦ୍ର ପତି ନା ସଚି ରାଉତରାୟ ନା ମଧୁସୂଦନ ଦାସ। ତେବେ ସଠିକ୍ ଉତ୍ତର ହେବ ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଗପ ହେଲେ ବି ସତ, କୃଷ୍ଣ ସୁଦାମା, ରାବଣ ବଧ ନା ସଂସାର। ତେବେ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, କଟକ, ଭୁବନେଶ୍ୱର ନା ବାରିପଦା। ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର ହେଉଛି କଟକ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। OSSC ଓ SSSC ଭଳି ପରୀକ୍ଷାରେ ପଢ଼ୁଥିବା ଓଡ଼ିଶା ଜିକେକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ବା ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଟନ୍ତି, ସିଏ କିଏ? ଅପସନ୍ ଗୁଡ଼ିକ ହେଲା ଶ୍ରୀକାନ୍ତ ଗୌତମ, ହର ପଟ୍ଟନାୟକ, ଦୁଃଖୀରାମ ସ୍ୱାଇଁ ନା ପ୍ରଶାନ୍ତ ନନ୍ଦ। ସଠିକ୍ ଉତ୍ତର ହେବ ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବେ କାମ କରିଥିଲେ, ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଛାପାଖାନା, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍। ଅପସନ୍ ଗୁଡ଼ିକ କଟକ ପ୍ରିଣ୍ଟିଂ କମ୍ପାନୀ, ଉତ୍କଳ ପ୍ରିଣ୍ଟ କମ୍ପାନୀ ନା ସମ୍ବଲପୁର ପ୍ରିଣ୍ଟ ପ୍ରେସ୍ ନା ବାରିପଦା ପ୍ରିଣ୍ଟ ପ୍ରେସ୍। ସେଇଟା ହେଉଛି ଉତ୍କଳ ପ୍ରିଣ୍ଟ କମ୍ପାନୀ ବା ଆମେ ଯାହା କହିପାରିବା ଉତ୍କଳ ପ୍ରିଣ୍ଟ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି କିଏ? ପ୍ରଥମ ଓଡ଼ିଆ ଭାବେ ଲୋକସଭାରେ କିଏ ବାଚସ୍ପତି ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ରବି ରାୟ, ରୂପା ମିଶ୍ର, ବିଦ୍ୟୁତ ପ୍ରଭା ଦାସ ନା ଗୀତାଞ୍ଜଳି ପଟ୍ଟନାୟକ। ତେବେ ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ହେଉଛନ୍ତି ରବି ରାୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ମହିଳା ISS topper କିଏ? ଅପସନ୍ ଗୁଡ଼ିକ ହେଲା ରୂପା ମିଶ୍ର, ପ୍ରୀତି ଶର୍ମା, ବିଭୂତି ଦାସ ନା ଆରତୀ ମିଶ୍ର। ତେବେ ଓଡ଼ିଶାର ପ୍ରଥମ ମହିଳା ISS topper ହେଉଛନ୍ତି ରୂପା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା IPS, ଓଡ଼ିଶାର ପ୍ରଥମ ମହିଳା IPS। Option ଗୁଡ଼ିକ ହେଲା ସୌମ୍ୟା ଦାସ, ସୌମ୍ୟା ପରିଡ଼ା, ସୌମ୍ୟା ମହାନ୍ତି ନା ସୌମ୍ୟା ମିଶ୍ର। ତେବେ ଓଡ଼ିଶାର ପ୍ରଥମ ମହିଳା IPS ହେଉଛନ୍ତି ସୌମ୍ୟା ମିଶ୍ର। ଅପସନ୍ ଘ ହେବ ସଠିକ୍ ଉତ୍ତର। ପୁଣି ଥରେ ନିବେଦନ କରୁଛି, ଯଦି ମନପସନ୍ଦର ବା ଉପାଦେୟ ମନେ କରନ୍ତି, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତରକୁ ନାଲି ରଙ୍ଗରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସାବିତ୍ରୀ, କା, ରେବତୀ ନା ମମତା। ତେବେ ପ୍ରଥମ ଓଡ଼ିଆ ଗଳ୍ପର ନାମ ହେଉଛି ରେବତୀ, ଯିଏକି ଫକୀରମୋହନ ସେନାପତି ଲେଖିଛନ୍ତି ରେବତୀ ଗଳ୍ପ, ଓଡ଼ିଶାର ପ୍ରଥମ ଗଳ୍ପ ଏବଂ ଫକୀରମୋହନ ସେନାପତି ହେଉଛନ୍ତି ପ୍ରଥମ ଗାଳ୍ପିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ହେଲା ଅପରାଜିତା ଷଡ଼ଙ୍ଗୀ, ସରସ୍ୱତୀ ହେମ୍ବ୍ରମ, ଦ୍ରୌପଦୀ ମୁର୍ମୁ ନା ମମତା ଦାସ। ତେବେ ସଠିକ୍ ଉତ୍ତର ସରସ୍ୱତୀ ହେମ୍ବ୍ରମ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଆଦିବାସୀ ମନ୍ତ୍ରୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଅପସନ୍ ଗୁଡ଼ିକ ହେଲା ସରୋଜିନୀ ନାଇଡୁ, ନିବେଦିତା ପ୍ରଧାନ, ନର୍ମଦା କର ନା ଦ୍ରୌପଦୀ ମୁର୍ମୁ। ତେବେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଝାଡ଼ଖଣ୍ଡର ରାଜ୍ୟପାଳ ଆସନରେ ମଣ୍ଡିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଅପସନ୍ ଗୁଡ଼ିକ ହେଲା ସାର୍ ଜନ୍ ଅଷ୍ଟିନ୍ ହବାକ, ରାଜେନ୍ଦ୍ର ନାରାୟଣ ଦେବ, ରବି ରାୟ ନା ବୀରକିଶୋର ଦାସ। ତେବେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଜିଲ୍ଲାପାଳ କିଏ? ଅପସନ୍ ଗୁଡ଼ିକ ହେଲା ହୃଷିକେଶ ପଣ୍ଡା, ଯତୀନ୍ଦ୍ରନାଥ ମହାନ୍ତି, ମାଧବ ରାଓ ନା କାଶୀନାଥ ଦାସ। ତେବେ ପ୍ରଥମ ଓଡ଼ିଆ ଜିଲ୍ଲାପାଳ ହେଉଛନ୍ତି ଆମର ଯତୀନ୍ଦ୍ରନାଥ ମହାନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଶିକ୍ଷାପ୍ରଦ ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଐତିହାସିକ କିଏ? ଅପସନ୍ ଗୁଡ଼ିକ ହେଲା ପ୍ୟାରୀମୋହନ ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, ମଧୁସ୍ମିତା ଦାସ ନା ସସ୍ମିତା ସ୍ୱାଇଁ। ତେବେ ପ୍ରଥମ ଓଡ଼ିଆ ଐତିହାସିକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଖବରକାଗଜର ସମ୍ପାଦକ କିଏ? First editor of news paper. Option ଗୁଡ଼ିକ ହେଲା ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ରାଧାମୋହନ ଗଡ଼ନାୟକ ନା ସୁରେନ୍ଦ୍ର ମହାନ୍ତି। ପ୍ରଥମ ଓଡ଼ିଆ ଖବରକାଗଜର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ଓଡ଼ିଆ ଭାବେ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ପ୍ରଥମ ଓଡ଼ିଆ ଭାବେ ଯିଏ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିଲେ। ଅପସନ୍ ଗୁଡ଼ିକ ହେଲା ଶିବସୁନ୍ଦର ଦାସ ନା ଦେବାଶିଷ ମହାନ୍ତି ନା ବିଭୂଷଣ ପରିଡ଼ା ନା ରାମନାରାୟଣ ସ୍ୱାମୀ। ତେବେ ସଠିକ୍ ଉତ୍ତର ଦେବାଶିଷ ମହାନ୍ତି। ପ୍ରଥମ ଓଡ଼ିଆ ଭାବେ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ହେଉଛନ୍ତି ଦେବାଶିଷ ମହାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।